ବାଲେଶ୍ବର ଜିଲ୍ଲା ବୁଆଁଳ ପଞ୍ଚାୟତ ନୂଆପୁର ଗାଁରେ ଅଖାଦ୍ୟ ଖାଇ ଗୋଟିଏ କୁଟୁମ୍ବର 22ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ବର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଡାଇରିଆ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ନୂଆ ଗାଁର ବଳିଆ ପ୍ରଧାନଙ୍କ ବାପା ଆଦିତ୍ୟ ପ୍ରଧାନଙ୍କର 4 ଦିନ ପୂର୍ବରୁ ଦେହାନ୍ତ ହୋଇଥିଲା। ଘରେ ଗତକାଲି ରାତିରେ ଭାତ ସହିତ ଆଳୁ କଷା ଓ ଡାଲି ରନ୍ଧା ହୋଇଥିଲା। ତେବେ କୁଟୁମ୍ବର ସମସ୍ତେ ଏହି ଖାଦ୍ୟକୁ ଖାଇବା ପରେ ଭୋରୁ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ତେବେ ସମସ୍ତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି।
ଦିନ ହେଲା ବାପା ଡେଥ୍ କରିଯାଇଛନ୍ତି। ଡେଥ୍ କଲା ଭିତରେ ଆମେ 3 ଦିନ ହେଲା ପିଠା ଭାତ ଖାଇଥିଲୁ। ଦିନରେ ଆମେ ଟୋଟାଲି 30ରୁ 32 ଜଣ ଫ୍ୟାମିଲି ପିଠା ଭାତ ଖାଇଥିଲୁ। କକା, ବଡ଼ବାପା, ଟୋଟାଲି ଫ୍ୟାମିଲି ଏକ ସାଙ୍ଗରେ ରୋଷେଇ ହେଇଥିଲା। ଆମ ଡାଲମା, ଭାତ, ଆଳୁ ଚୋଖା ହେଇଥିଲା। ଦିନରେ ଆମେ 2ରୁ 3 ଭିତରେ ଖାଇକି ସବୁ ରେଷ୍ଟ ନେଲୁ। ରାତିରେ ଶୋଇଲୁ। ସେ ରାତିରେ ଶୋଇଲା ପରେ 2ରୁ 3 ଭିତରେ ଜଣଙ୍କ ପରେ ଜଣ ହେଲା ଆଉ ଝାଡ଼ା, ଜ୍ୱର, ବାନ୍ତି। ଟୋଟାଲି ଫ୍ୟାମିଲି 30ରୁ 32 ଜଣ ଝାଡ଼ା ସକାଳୁ ପଡ଼ିଥିଲେ। ଏବେ ଭାଇ, ମା ଆଉ 5 ଜଣ ଆସୁଛନ୍ତି ଏବେ, ସିଏ ବି ସିରିୟସ୍, ସେଇ ଝାଡ଼ା, ଜ୍ୱର, ବାନ୍ତି।